କିରୋସିନି ପିଇ ଦେଢ଼ ବର୍ଷର ଶିଶୁ ପୁତ୍ରର ମୃତ୍ୟୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ଅଭାବନୀୟ ଘଟଣା ଆସି ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ମୁଳିସିଂ ପଞ୍ଚାୟତ ତେନ୍ତୁଳି ଗଛ ଗାଁରୁ। ଏହି ଗ୍ରାମର ଗୁରୁପ୍ରସାଦ ପୁଥାଳଙ୍କ ଦେଢ଼ ବର୍ଷର ଶିଶୁପୁତ୍ର ଆଜି ଖେଳୁଥିବା ବେଳେ ପାଖରେ ଥିବା ଡିବିରି ବତିରୁ କିରୋସିନ ପିଇ ଦେଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ଡିବିରିକୁ ଛଡ଼ାଇ ନେଇଥିଲେ। ଏହାପରେ କିଛି ସମୟ ପରେ ପିଲାଟି ରକ୍ତବାନ୍ତି କରିବାରୁ ପରିବାର ଏବଂ ତାଙ୍କ ବାପା ମିଶି ସୋର ଡାକ୍ତରଖାନା ନେଇ ଆସିଥିଲେ। କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ବେଳକୁ ଡାକ୍ତର ଶିଶୁଟିକୁ ମୃତ୍ୟୁ ଘୋଷଣା କରିଥିଲେ। ଦେଢ଼ ବର୍ଷର ଶିଶୁର ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, news SN.